ହ୍ୟାଲୋ ଫ୍ରେଣ୍ଡସ୍, ଅନ୍ନପୂର୍ଣ୍ଣା ଛୁଙ୍କକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଗୋଟେ ବିନା ପିଆଜ ରସୁଣର ରେସିପି, ଯେଉଁଥିରେ କି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ସିମ୍ପଲ୍ର ଗୋଟେ ମିକ୍ସ ଭଜା। ତ ଚାଲନ୍ତୁ, ରେସିପିଟା ମୁଁ କେମିତି କ'ଣ ପ୍ରିପେୟାର କରିଛି ପୁରା କମ୍ପ୍ଲିଟ୍ ଭିଡ଼ିଓଟାକୁ ଦେଖି ନିଅନ୍ତୁ। ଏଇ ଯେଉଁ ସିମ୍ପଲ୍ ରେସିପିଟାକୁ ମୁଁ ପ୍ରିପେୟାର କରିବା ପାଇଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ସେଥିରେ ବସେଇ ନେଇଥିଲି ଗୋଟେ କଡ଼େଇ। କଡ଼େଇଟା ବର୍ତ୍ତମାନ ଗରମ ହେଲା ପରେ ମୁଁ ଦେଇଛି ଏଥିରେ 2ରୁ 3 ସ୍ପୁନ୍ ତେଲ। ତେଲର କ୍ୱାଣ୍ଟିଟି ଆପଣମାନେ ଆପଣମାନଙ୍କ ଅନୁସାରେ ବଢ଼େଇ କମେଇ ପାରିବେ। ଯଦି ଆପଣମାନେ ରେସିପିଟାକୁ ସିମ୍ପଲ୍ ରଖିବାକୁ ଚାହୁଁଛନ୍ତି, ତେଲର ଆମାଉଣ୍ଟଟା କମେଇ ନେବେ। ଏଠି ଦେଖିପାରୁଥିବେ, ତାପରେ ମୁଁ ଦେଲି ହାଫ୍ ସ୍ପୁନ୍ ସୋରିଷ ଆଉ ଗୋଟେ କଞ୍ଚା ଲଙ୍କା। ସେ ଦୁଇଟା ଫୁଟିଗଲା ପରେ ଏଇଠି ପରିବା ଗୁଡ଼ା କାଟିକି ରଖିଥିଲି, ଯେଉଁଥିରେ କି ଥିଲା ପୋଟଳ ଆଉ ବିନ୍ସ, ଆଳୁ। ତ ଏତିକି ପରିବାକୁ ବର୍ତ୍ତମାନ ମୁଁ 2ରୁ 3 ଥର ଭଲ ଭାବରେ ଧୋଇ ନେଇଥିଲି। ତ ତାପରେ ଏଇଠି ମୁଁ ପକାଇ ନେଲି ଆଉ ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ଏଥିରେ ମିକ୍ସ କରିନେବି। ବର୍ତ୍ତମାନ ଏଇଥିରେ ସବୁତକ ପରିବା ମୁଁ ପକାଇ ସାରିଲା ପରେ ସେଇଟାକୁ ଏପଟ ସେପଟ କରିକି ଫାର୍ଷ୍ଟ ଘୋଡ଼େଇକି ତାକୁ ଭାଜି ନେବି। ତାପରେ ଯାଇକି ମୋତେ ଯାହା ବି ମସଲା ୟୁଜ୍ କରିବାର ଥିବ ମୁଁ କରିବି। ଆପଣମାନେ ଯଦି ବ୍ୟାଚଲର୍ ଆଉ ଆପଣମାନେ ଯଦି ଏମିତି ସିମ୍ପଲ୍ ରୋଷେଇ କରିକି ନିଜର ହେଲ୍ଥକୁ ମଧ୍ୟ ଠିକ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏମିତି ସିମ୍ପଲ୍ ରୋଷେଇ କରିପାରିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଇଟାକୁ ଟିକେ ଭଲ ଭାବରେ ଭାଜି ନେଲି ଆଉ ତାପରେ ୟାକୁ ଲିଡ଼୍ କଭର୍ କରିକି ଅଳ୍ପ ସମୟ ପାଇଁ ଛାଡ଼ିଦେବି। 2ରୁ 3 ମିନିଟ୍ ପରେ ତା'ର କଭର୍ଟା କାଢ଼ିକି ଏଠି ଦେଖିପାରୁଥିବେ, ମୁଁ ଏଥିରେ ଦେଲି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ତାପରେ 1.5 ସ୍ପୁନ୍ ଲୁଣ। ମୁଁ ମୋ କ୍ୱାଣ୍ଟିଟି ପରିବାର ଅନୁସାରେ ଏଇଠି ଲୁଣ ୟୁଜ୍ କରିଛି। ଆପଣମାନେ ବି ଠିକ୍ ସେମିତି କରିବେ ଆଉ ଆପଣମାନେ ଯେତିକି ପରିବା କ୍ୱାଣ୍ଟିଟି ନେବେ ତା ଅନୁସାରେ ଲୁଣଟାକୁ ୟୁଜ୍ କରିବେ। ତ ଦେଖିପାରୁଥିବେ, ଲୁଣ ଆଉ ହଳଦୀଟାକୁ ପକାଇ ସାରିଲା ପରେ ପରିବା ଗୁଡ଼ାକୁ ମୁଁ ଏମିତି ମିକ୍ସ କରିନେଲି। ତାପରେ ଏଇଠି ନେକ୍ସଟ ମୁଁ ଭଜାଟାକୁ ପୁରା ଭଲ ଭାବରେ ମିକ୍ସ କଲା ପରେ ଏଇଠି ଦେଖିପାରୁଥିବେ, ଯେହେତୁ ଖାଲି ଲୁଣ ଆଉ ହଳଦୀ ପଡ଼ିଛି, ତ ତାପରେ ମୁଁ ଏଥିରେ ଅଳ୍ପ ଦେବି ଗୋଟେ ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର। ଆପଣମାନେ ରାଗ ଅନୁସାରେ ଏଇଟାକୁ ନେବେ। ରେଡ଼୍ ଚିଲି ପାଉଡ଼ର ଏଇଠି ପକାଇ ସାରିଲା ପରେ ମୁଁ ଅଳ୍ପ ସମୟ ମିକ୍ସ କରିକି ଘୋଡ଼େଇ ଦେଇଥିଲି। ଘୋଡ଼ଣୀ ବାହାର କରିକି ଦେଖିଲି, ଯେତେବେଳେ ପରିବାଟା ହାଫ୍ ପୁରା ସିଝିଗଲାଣି, ତାପରେ ମୁଁ ଏଇଥିରେ ଦେବି ଟମାଟୋ। ଠିକ୍ ଅଛି, ଆପଣମାନେ ବି ସେମିତି କରିବେ। ଟମାଟୋ କେବେ ବି ଆଗରୁ ପକାଇବେନି। ପରିବାଟା ହାଫ୍ ସିଝିଲା ପରେ ଲାଷ୍ଟ ବେଳକୁ ଆପଣମାନେ ଟମାଟୋ ପକାଇକି ଆଉ ଥରେରୁ ଦୁଇଥର ଭାଜି ନେଇକି ତାକୁ ବାହାର କରିବେ। ତାପରେ ଏଠି ଦେଖିପାରୁଥିବେ, ମିକ୍ସ କରିକି ଏଇଠି ବର୍ତ୍ତମାନ ଭଜାଟା ରେଡ଼ି ହେଇଗଲା। ଏଇଠି ଭାଜି ସାରିଲା ପରେ ରେଡ଼ି ହେଇଗଲା ଏଇ ଯେଉଁ ସିମ୍ପଲ୍ ଟେଷ୍ଟି ଭଜା, ଯେଉଁଟାକି ବିନା ମସଲାରେ ମୁଁ ପ୍ରିପେୟାର କରିଛି। ଆପଣମାନେ ମଧ୍ୟ ଯଦି ଡାଏଟ୍ରେ ଅଛନ୍ତି, ଏମିତି ଭଜା ମଧ୍ୟ ବନେଇକି ଖାଇପାରିବେ ଆଉ ଆପଣମାନଙ୍କ ଫ୍ୟାମିଲି ମେମ୍ବର୍ସକୁ ଖୁଆଇ ପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ।